ଆସନ୍ତାକାଲି ପ୍ରାୟ ସବୁ ସ୍କୁଲ ଖୋଲିବ। ଆଉ ସେଥିରେ ଭୁବନେଶ୍ୱର, କଟକ, ଯେହେତୁ ଆସନ୍ତାକାଲି ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଜୀ ଆସିବେ, ସେଥିପାଇଁ ଟିକେ ଭିଡ଼ ରହିବ, ପିଲାମାନଙ୍କର ଅସୁବିଧା ହେଇପାରିବେ। ସେଥିପାଇଁ କଟକ ଆଉ ଭୁବନେଶ୍ୱର ସ୍କୁଲ ଗୁଡ଼ାକ ବନ୍ଦ ରହିବ ଆଉ ବାକି ସ୍କୁଲ ଗୁଡ଼ାକ ଖୋଲିବ। ଏବଂ ଯେଉଁ ବର୍ତ୍ତମାନ ଡାଇରିଆର ଯେଉଁ ପ୍ରଭାବ କିଛି ଜାଗାରେ ଦେଖାଯାଉଛି, ତାକୁ ବି ଆଖି ଆଗରେ ରଖି ତା'ର ସବୁ ଜାଗାରେ ସତର୍କତା ଅବଲମ୍ବନ କରାହେଇଛି। ଯେମିତିକି MDM ଠିକ୍ ଭାବରେ କେମିତି ପିଲାମାନଙ୍କୁ ଦିଆହେବ, ତାହିଁରେ ଯାହା ଯାହା ଚାଉଳ, ଯାହା ଅନ୍ୟାନ୍ୟ ସାମଗ୍ରୀ ବି ସବୁକୁ ଚେକ୍ କରିବେ, ସେଇଟା ଠିକ୍ ଅଛି କି ନାହିଁ। ଏବଂ ପିଲାମାନଙ୍କୁ ଯେମିତିକି ବିଶେଷ କରି ପାଣି ପିଇବା ପାଣିର ବ୍ୟବସ୍ଥା ବି ପିଲାମାନଙ୍କୁ ସମସ୍ତଙ୍କୁ ସତର୍କତା କରାହେବ ଯେ ଯେମିତିକି ଫୁଟା ପାଣି ପିଲାମାନେ ପିଇବେ, ଇଆଡ଼େ ସିଆଡ଼େ ପାଣି ପିଇବେ ନାହିଁ। ଏବଂ ସେଥିରେ ଯେଉଁ ପରିବେଶ ବି, ଯେମିତିକି ଟଏଲେଟ୍ ହେଉ କି ବାକି ବି ସଫାସୁତୁରା କେମିତି ରହିବ, କ୍ଲାସ୍ ରୁମ୍ଠୁ ଆରମ୍ଭ କରି ତା'ର ସ୍କୁଲର ପରିସର, ଏସବୁକୁ ଠିକ୍ ଭାବରେ କେମିତି ଶିକ୍ଷକମାନେ ତା'ର ତଦାରଖ କରିବେ, ଦେଖିବେ,